ବିଜୁ ଜନତା ଦଳ ଦେଶର ଏକମାତ୍ର ଏମିତି ଆଞ୍ଚଳିକ ଦଳ, ଯାହା ସାରା ବିଶ୍ୱରେ ପରିଚିତ। ଗତ 26 ବର୍ଷ ଧରି ନିର୍ଦ୍ୱନ୍ଦ୍ୱରେ ନିରବଚ୍ଛିନ୍ନ ଭାବରେ ଓଡ଼ିଶାରେ ସୁଶାସନ କରିଚାଲିଛି ଦଳ। ଗତ 26 ବର୍ଷ ମଧ୍ୟରେ ବଦଳିଛି ଓଡ଼ିଶାର ଶାସନ ଢାଞ୍ଚା। ବିକାଶର ପର୍ବରେ ସାମିଲ ହୋଇଛନ୍ତି ଓଡ଼ିଶାବାସୀ। ଲଗାତାର ଭାବେ ବିଜୁ ଜନତା ଦଳକୁ ସମର୍ଥନ ଏବଂ ଭଲ ପାଇବା ଯୋଗାଇ ଆସୁଛନ୍ତି ଓଡ଼ିଶାବାସୀ। 4.5 କୋଟି ଓଡ଼ିଆଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଆସୁଛି ବିଜେଡି। ଏହାରି ଭିତରେ ଆସନ୍ତା 26 ତାରିଖରେ ବିଜୁ ଜନତା ଦଳକୁ 26 ବର୍ଷ ପୂରିବ ଏବଂ ବିଜେଡି ପାଳିବ 27ତମ ପ୍ରତିଷ୍ଠା ଦିବସ। ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାରେ ବାଜୁଛି ଶୁଭଶଙ୍ଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ଏବଂ ସଂକଳ୍ପବଦ୍ଧ ନେତୃତ୍ୱ ପାଇଁ ଆଜି ନିରନ୍ତର ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା। ଜନତାଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି ନବୀନ। ଓଡ଼ିଶା ବିକାଶର ନୀରବ ଶାସକ ପାଲଟିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରୁ ଗରିବ ହଟେଇ ସୁନାର ଓଡ଼ିଶା କରିବାକୁ ସ୍ୱପ୍ନ ଦେଖାଇଥିଲେ ବିଜୁବାବୁ। ବିଜୁବାବୁଙ୍କ ସ୍ୱପ୍ନ ଓ ଆଦର୍ଶକୁ ପାଥେୟ କରି 1997 ମସିହା ଡିସେମ୍ବର 26ରେ ଗଢ଼ା ହେଲା ବିଜୁ ଜନତା ଦଳ ଏବଂ ଏହାର ମଙ୍ଗ ଧରିଲେ ତାଙ୍କ ସୁପୁତ୍ର। ବିଜୁବାବୁଙ୍କ ସୁନାର ଓଡ଼ିଶା ସ୍ୱପ୍ନକୁ ପୂରଣ କରିବାକୁ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଗତ 26 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବାରେ ଲାଗି ରହିଛନ୍ତି। 2000 ମସିହାଠାରୁ ଏବେ ପର୍ଯ୍ୟନ୍ତ ନବୀନଙ୍କ ନେତୃତ୍ୱ ପ୍ରତି ବିପୁଳ ଆସ୍ଥା, ସମର୍ଥନ ଏବଂ ଭଲ ପାଇବା ଦେଇଛନ୍ତି ଜନତା। ଏହାରି ଭିତରେ କେବଳ ରାଜନୈତିକ ଦଳ ହୋଇ ରହିନି ବିଜେଡି, ବରଂ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ରାଜନୈତିକ ପ୍ରକ୍ରିୟା ସହିତ ଅନେକ ଜନକଲ୍ୟାଣକାରୀ ଯୋଜନା ହାତକୁ ନେଇଛି ଦଳ। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସବୁ କିଭଳି ଜନତାଙ୍କ ପାଖରେ ପହଞ୍ଚିବ, ସେ ଉପରେ ଫୋକସ୍ କରିଛି ଦଳ। ଏଥର ମଧ୍ୟ 27ତମ ପ୍ରତିଷ୍ଠା ଦିବସରେ ଆହୁରି ଅଧିକ ଜନସେବା କରିବାକୁ ଶପଥ ନେବ ବିଜେଡି।
ପ୍ରତିଷ୍ଠା ଦିବସ, 27ତମ ପ୍ରତିଷ୍ଠା ଦିବସ ଡିସେମ୍ବର 26 ତାରିଖରେ ହେବା ପାଇଁ ଯାଉଛି। ଏଥିରେ ବିଜୁ ଜନତା ଦଳ ସ୍ୱାଭାବିକ ଭାବରେ ତା'ର ରାଜନୈତିକ କାର୍ଯ୍ୟକଳାପ ସହିତ ସବୁଠାରୁ ବେଶୀ ପ୍ରାଧାନ୍ୟ ଦିଏ ଯେଉଁଟାକ ସାମାଜିକ କାର୍ଯ୍ୟକ୍ରମ ସବୁ ଥାଏ, ରକ୍ତଦାନ ଠୁ ଆରମ୍ଭ କରି ବୃକ୍ଷରୋପଣ ଏବଂ ସ୍ୱଚ୍ଛତାର ଅଭିଯାନ, ଏମିତି ଯେତେ ସୋସିଆଲ ରେସ୍ପନ୍ସ ଅଛି, ୟା ଉପରେ ସବୁଠାରୁ ବେଶୀ ଆମେ ଫୋକସ୍ କରୁ। ସେଇଟା ମଧ୍ୟ ଏଥରକ ଆହୁରି ବ୍ୟାପକ ଭାବରେ କରାଯିବ।
ସେପଟେ ପ୍ରତିଷ୍ଠା ଦିବସରେ ବିଜୁବାବୁଙ୍କ କଟକରୁ ପେଶାୱର ଦୁଃସାହସିକ ସାଇକେଲ ଯାତ୍ରାର ହେବ ସ୍ମୃତିଚାରଣ। ବିଜୁବାବୁଙ୍କ ଦୁଃସାହସିକ ସାଇକେଲ ଯାତ୍ରାକୁ ମନେ ପକାଇବ ଦଳ। ଏଥିପାଇଁ ନବୀନଙ୍କ ଜନ୍ମସ୍ଥାନ କଟକ ଆନନ୍ଦ ଭବନରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ବିଶାଳ ସାଇକେଲ ଶୋଭାଯାତ୍ରା କରାଯିବ। ଏଥିରେ 5000ରୁ ଅଧିକ ଛାତ୍ର ଓ ଯୁବନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା ଡିସେମ୍ବର 26 ସକାଳ 8ଟା,
କଟକ ଆନନ୍ଦ ଭବନରୁ
ଭୁବନେଶ୍ୱର ଶଙ୍ଖ ଭବନ
ବିଶାଳ ସାଇକେଲ ଶୋଭାଯାତ୍ରାରେ ଆପଣମାନେ ବି ଆସନ୍ତୁ।
ଆମେ ବି ଆସୁଛୁ,
ତେବେ ଆସନ୍ତା ଡିସେମ୍ବର 26 ତାରିଖ ଦିନ ବିଜେଡିକୁ ପୁରିବ 26 ବର୍ଷ ଏବଂ ଦଳ 27ତମ ପ୍ରତିଷ୍ଠା ଦିବସ ପାଳନ କରିବ। ଏହା ସହିତ ଆହୁରି ଅଧିକ ଜନସେବା କରିବା ପାଇଁ ଏବଂ ଆଗାମୀ 100 ବର୍ଷ ଧରି ବିଜେଡି କିଭଳି ଓଡ଼ିଶାରେ ଶାସନ କରିପାରିବ, ସେ ନେଇ ଶପଥ ନେବ ଦଳ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।